ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ ବୁଝିପାରିଥାନ୍ତା। ଫେକ୍ ନ୍ୟୁଜ ହଉଛି ମଦ ପାଇଁ ମୁଣ୍ଡ ଗଡିଲା, ମଦ ପାଇଁ ଉଜୁଡିଗଲା ସଂସାର। କାହିଁ କହୁନାହାନ୍ତି ଆମ ଲୋକାଲ ଏରିଆରେ ମର୍ଡର ହେଇକି ସଂସାର ଉଜୁଡି ଯାଇଛି ବୋଲି? ଯିଏ ବି କାଟୁଛ, ମୁଁ କହୁଛି, ଯଦି ବାଇଟ୍ ନବା ପାଇଁ ଆସିଛ, ତାହେଲେ ଯଦି ଆପଣମାନଙ୍କର ହିମ୍ମତ ଅଛି ତ ଅପଲୋଡ କର। ଯଦି ଉପରୁ ଆପଣଙ୍କର ପ୍ରେସର ଆସୁଛି ତ ମୋ ଦୁଆର ମୁହଁ ମାଡ ନାହିଁ। ଯୋଉ ଯାଏ ମୋ ଭାଇକି ନ୍ୟାୟ ନ ମିଳିଛି, ମୋ ରକ୍ତ ଗରମ ଥିବ। ବେଲ ବାହାରିବ ତ ଆମେ ମାରିବୁ। ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। କିନ୍ତୁ ଆମେ ପଇସା ନୁହଁ, ଆମ ଦମରେ ଆମେ ଲଢିବୁ। ଯଦି ଆପଣ ମାନେ ଠିଆ ହେଇଛନ୍ତି, ତାହେଲେ ମୋ ଭାଇକୁ ନ୍ୟାୟ ଦେବା ପାଇଁ ଠିଆ ହେଇଛନ୍ତି, ତାହେଲେ ମୋ ସହିତ ଲଢନ୍ତୁ। ମାନେ ମୋ ରୁମ ଟାଙ୍କୁରି ଉଠୁଛି ତାର ହତ୍ୟା ମୁଁ ମାନେ ମୁଁ ଦେଖିକି। କିନ୍ତୁ ଆମେ ତ କିଛି ଏପଟ ସେପଟ କଥା କରୁନୁ। ଆମେ ଯୋଉ ପାର୍ଟ ଗୁଡାକ କହୁଛୁ, ଆର୍ମି ଯିଏ ଆମ ମୋ ଭାଇର ହତ୍ୟାକାରୀ, ସେ ଗୋଟେ ଆର୍ମି ଇଏରେ ଜବ୍ କରୁଛି, ସେଟା ଆମେ ବାଇଟ୍ ଦେଇଥିଲୁ, ସେଟା ପୁରା କଟ୍ ହେଇଯାଇଛି। କାହିଁକି? ଯିଏ ବି କାଟୁଛ, ମୁଁ କହୁଛି, ଯଦି ବାଇଟ୍ ନବା ପାଇଁ ଆସିଛ, ତାହେଲେ ଯଦି ଆପଣମାନଙ୍କର ହିମ୍ମତ ଅଛି ତ ଅପଲୋଡ କର। ଯଦି ଉପରୁ ଆପଣଙ୍କର ପ୍ରେସର ଆସୁଛି ତ ମୋ ଦୁଆର ମୁହଁ ମାଡ ନାହିଁ। ଫେକ୍ ନ୍ୟୁଜ ହଉଛି ମଦ ପାଇଁ ମୁଣ୍ଡ ଗଡିଲା, ମଦ ପାଇଁ ଉଜୁଡିଗଲା ସଂସାର। କାହିଁ କହୁନାହାନ୍ତି ଆମ ଲୋକାଲ ଏରିଆରେ ମର୍ଡର ହେଇକି ସଂସାର ଉଜୁଡି ଯାଇଛି ବୋଲି? ଫେକ୍ ନ୍ୟୁଜ କାହିଁକି ଭାଇରାଲ ହଉଛି? ଏଇଆ ତମ ପୋଲିସ ପ୍ରଶାସନ, ଏଇଆ ତମର ଯୋଉ ସରକାର ଯିଏ ବସିଛି, ଏଇଆ କରୁଛି? ଯଦି ତା ନିଜ ଛୁଆ ସହିତ ହେଇଥାନ୍ତା, ତାହେଲେ ସେ ଠିକ ବୁଝିପାରିଥାନ୍ତା। ଆମେ ଗୋଟେ ତ ମାମୁଲି ପରିବାର ନା, ସେ ଭାବୁଛି ଆମର କିଛି ଷ୍ଟ୍ରେନ୍ଥ ନାହିଁ। ଆମେ ଲଢିବୁ ଏଣ୍ଡ ଯାଏଁ। ଯୋଉ ଯାଏଁ ମୋ ଭାଇକି ନ୍ୟାୟ ନ ମିଳିଛି, ମୋ ରକ୍ତ ଗରମ ଥିବ। ମୋ ଭାଇ ମାନେ ସମସ୍ତେ ଅଛନ୍ତି ମୋ ସହିତ, ମୁଁ ଏକୁଟିଆ ନୁହେଁ। ମୋର 500 ହଜାର ବାହାରିବେ, ମୋ ଭାଇ ପାଇଁ ହଜାର ଲୋକ ବାହାରିବେ। କ୍ୟାପିଟାଲ ହସ୍ପିଟାଲରେ 500 ଲୋକ ଠିଆ ହେଇଥିଲେ। ଯଦି ମୁଁ ଏବେ ଗୋଟେ ଡାକିବି ନା, ହଜାର ଲୋକ ଠିଆ ହେବେ।
ମ୍ୟାଡ଼ାମ, ମୁଖ୍ୟ ଅଭିଯୁକ୍ତ କାହିଁକି ଖସାଯିବାକୁ ଉଦ୍ୟମ କରା ଆପଣ?
କିଛି ଖସାଯିବ, ସିଏ ବେଲରେ ବାହାରିବ ତ ଆମେ ମାରିବୁ। ସିଏ ବେଲରେ ନ ହବାରେ ତାକୁ ଆଜୀବନ କାରାଦଣ୍ଡ ଦବା ଦରକାର ସିଏ। ହଁ, ଯଦି ଲ ତା ପାଇଁ ବି ଯାହା, ଆମ ପାଇଁ ବି ସମାନ ହବ। ଯଦି ସିଏ ମାମୁଲି, ସିଏ କଣ ପଡିଆ ଆସିଥିଲା କଣ ଛୁରୀ ନେଇକି କଣ ଏଇ କୁକୁଡ଼ା କାଟିବାକୁ? ମଦ ତ ସିଏ ପିଉଥିଲା, କଣ ଚିକେନ ଫିଷ୍ଟ କରିଥାନ୍ତା ସେଇଠି? ସିଏ ଛୁରୀ ଧରିକି କାହିଁକି ବୁଲିଲା? ଯଦି ତା ପାଇଁ ରୁଲ ସମାନ, ତାହେଲେ ଆମେ କାହିଁକି ଛୁରୀ ଧରିକି ନ ବୁଲି ପାରିବୁ? ଯଦି କ୍ରାଇମକୁ କଣ ସେ ପଶିଲା ବାହାରିଲା, ଆମେ ବି ସେମିତି କରିବୁ, ପଶିବୁ ବାହାରିବୁ। ସମସ୍ତଙ୍କ ପାଇଁ ତ ଲ ସମାନ ନା, ସମସ୍ତଙ୍କ ପାଇଁ ଲ ସମାନ। ଏତେ ତ ମୋଟା ମୋଟା ବହି କରୁଛନ୍ତି ଖାଲି ଫାଲତୁ, କିଛି କୌଣସି କେହି କାମ କରୁନାହାନ୍ତି। ସବୁଠୁ ମୂଳ ହେଲା ପଇସା। କିନ୍ତୁ ଆମେ ପଇସା ନୁହଁ, ଆମ ଦମରେ ଆମେ ଲଢିବୁ। ମୋ ଭାଇର ବହୁତ ବାହାଘର ପୂର୍ବରୁ ଜଣେ ଶତ୍ରୁ, ସେ 15 ଦିନ ପୂର୍ବରୁ ବି ଆମକୁ କାର୍ଡ ବାଣ୍ଟିଲା ବେଳେ ବି ଭାଇ, ମୁଁ ଶୁଣିବାକୁ ପାଇଛି କି ମୋ ଭାଇକୁ ପୁରା ଓପେନ ରୋଡ ଉପରେ 2ଟା ରାତିରେ ମୋ ଭଉଣୀ ନାଁରେ କାହିଁକି କେସ୍ କରିଛ, ଇଏ ସେ ଏଭ୍ରିଥିଙ୍ଗ କିଛି କହିଛନ୍ତି, ଯୋଉଟା କି ମୋ ଭାଉଜ ଜାଣିଛି। ମାନେ ଆମେ ଚାହୁଁଛୁ କି ଯଦି ଆପଣ ମାନେ ଠିଆ ହେଇଛନ୍ତି, ତାହେଲେ ମୋ ଭାଇକୁ ନ୍ୟାୟ ଦେବା ପାଇଁ ଠିଆ ହେଇଛନ୍ତି, ତାହେଲେ ମୋ ସହିତ ଲଢନ୍ତୁ, ନହେଲେ ବିଲକୁଲ ଆସିବା ଦରକାର ନାହିଁ। ମୁଁ ନିଜେ ଗୋଟେ ଇନଫ୍ଲୁଏନ୍ସର, ଆମେ ନିଜେ ଗୋଟେ ବ୍ଲଗର, ଆମେ ନିଜ ଆକାଉଣ୍ଟରେ ପୋଷ୍ଟ କରିକି ଆମେ ଲୋକଙ୍କୁ ଆଣିକି ଆମକୁ ବହୁତ ସାରା ମାନେ ଯେତିକି ଲୋକ ଆମକୁ ଦେଖୁଛନ୍ତି, ସମସ୍ତେ ଆମକୁ ଭଲ ପାଆନ୍ତି। ଟୋଟାଲି ହସ୍ପିଟାଲରେ କଣ, ହସ୍ପିଟାଲରେ ଟୋଟାଲି ଦେଖୁ ହିଁ ନାହାନ୍ତି। ଚେକ୍ କରିଦଉଛନ୍ତି, ପଲ୍ସ ନାହିଁ, ଚାଲ। କଣ ପାଇଁ? ଆରେ ଆମେ ଗୋଟେ ଜିନିଷକୁ ମାନେ ମୁଁ କହୁଛି ବା, ଆପଣ ମାନେ ମୁଁ ସେ ଜାଗାରେ ଥିଲି, ମୁଁ କଥା କହିପାରୁନି। ମାନେ ମୋ ରୁମ ଟାଙ୍କୁରି ଉଠୁଛି ତାର ହତ୍ୟା ମୁଁ ମାନେ ମୁଁ ଦେଖିକି ମୋ ରୁମ ଟାଙ୍କୁରି ଉଠୁଛି। ମୋ ମନରେ ବହୁତ କଷ୍ଟ। ମୁଁ ଗୋଟେ ମୋ ଭାଇକୁ ହରେଇଛି, କିନ୍ତୁ ମୁଁ ସେତିକି ଦମ ଲଢିବି ଯୋଉ ଯାଏ ମୋ ଭାଇକୁ ନ୍ୟାୟ ନ ମିଳିଛି। ଦଣ୍ଡ କାହିଁକି ନ ମିଳିବ? କାହିଁକି ନ ମିଳିବ? ଆପଣ ମାନେ ଯୋଉ ଏବେ ମୋଠୁ ବାଇଟ୍ ନଉଛନ୍ତି, ମୁଁ ଯେତିକି କଥା କହୁଛି, ଦୋଷୀକି କଣ ଦଣ୍ଡ ମିଳିବନି? ସେଟା ଆପଣ ମାନେ ମତେ କୁହନ୍ତୁ। ଆପଣଙ୍କ ଭାଇ ଭଉଣୀ ଯଦି ଆପଣଙ୍କ ଘରେ ଏମିତି ହେଇଥାନ୍ତା, ଆପଣଙ୍କର କଣ ଦୋଷୀକି ଦଣ୍ଡ ମିଳିବା ଦରକାର ନଥାନ୍ତା? ଦୋଷୀକି ଅଲବତ ଦଣ୍ଡ ମିଳିବ। ଦଣ୍ଡ ମିଳିବନି କାହିଁକି? ଦଣ୍ଡ ମିଳିବ, ଅଲବତ ମିଳିବ।
ଆଉ ଯଦି ଦୋଷୀ ଦଣ୍ଡ ନ ମିଳିଲେ, ଆମେ ଜାଣିବୁ ଯେ ସରକାର ଚୁଡ଼ି ପିନ୍ଧି ବଇଛି ହାତରେ। ସେଇଟା ଆମେ ଜାଣିବୁ, ସରକାର ଚୁଡ଼ି ପିନ୍ଧି ବଇଛି, ସରକାର କିଛି କରୁନି।